ବିଶ୍ୱନାଥ, ସୋମନାଥ ପାଇଁ ହଁ, ପୁରୀ ଓ ଲିଙ୍ଗରାଜ ପାଇଁ ନା। ତେଜିଲା କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ଲିଙ୍ଗରାଜ ଅଧ୍ୟାଦେଶ ବିବାଦ। ପ୍ରଶ୍ନ ଘେରରେ କେନ୍ଦ୍ରର ମାପକାଠି। ରାଜ୍ୟପାଳଙ୍କ ଜରିଆରେ ସ୍ପଷ୍ଟୀକରଣ ତଲବକୁ ନେଇ ବର୍ଷିଲେ ବିଜେଡି ଓ କଂଗ୍ରେସ। ପ୍ରଥମେ ପୁରୀ ଶ୍ରୀମନ୍ଦିର ପ୍ରକଳ୍ପ ପରିକ୍ରମା ନିର୍ମାଣ, ଆଉ ଏବେ ଲିଙ୍ଗରାଜ କ୍ଷେତ୍ରର ବିକାଶ। ସବୁଥିରେ ବ୍ରେକ୍ ଲଗାଇବାକୁ ଚାହୁଁଛି କି କେନ୍ଦ୍ର? ପ୍ରକଳ୍ପ ନେଇ କେନ୍ଦ୍ରର ଆଭିମୁଖ୍ୟକୁ ନେଇ ଉଠିଛି ଏପରି ପ୍ରଶ୍ନ। କାଶୀ ବିଶ୍ୱନାଥ, ସୋମନାଥ ଓ କେଦାରନାଥଙ୍କ କ୍ଷେତ୍ରରେ କେନ୍ଦ୍ର ସରକାରଙ୍କର ଗୋଟିଏ ମାପକାଠି, ପୁରୀ ଲିଙ୍ଗରାଜ କ୍ଷେତ୍ର ପାଇଁ ଆଉ ଗୋଟିଏ ମାପକାଠି। କେନ୍ଦ୍ରର ଏପରି ଦୋହରା ଆଭିମୁଖ୍ୟ ନେଇ ଉଠିଛି ପ୍ରତିବାଦର ସ୍ୱର। ଶ୍ରୀଲିଙ୍ଗରାଜ ମନ୍ଦିର ସ୍ୱତନ୍ତ୍ର ଆଇନ ସଂକ୍ରାନ୍ତ ଅଧ୍ୟାଦେଶ ଉପରେ କେନ୍ଦ୍ର ସରକାର କେତେକ ଆପତ୍ତି ଉଠାଇବା ପରେ ଆରମ୍ଭ ହୋଇଛି ବିବାଦ। ଆମସାର ଆଇନ ଅନ୍ୟ କ୍ଷେତ୍ରରେ ପାଳନ କରାଯାଉଛି ନା କେବଳ ପୁରୀ ଓ ଲିଙ୍ଗରାଜ ପ୍ରକଳ୍ପ ପାଇଁ ଆସୁଛି, ଏ ପ୍ରଶ୍ନ ଏବେ ଉଠିଛି। କେନ୍ଦ୍ର ପାଖରେ ଏକାମ୍ର କ୍ଷେତ୍ର ବିକାଶ ପାଇଁ କିଏ ଏବଂ କାହିଁକି ବାଧା ସୃଷ୍ଟି କରୁଛି ତାହା ବୁଝି ହେଉନଥିବା ମନ୍ତ୍ରୀ ଅଶୋକ ପଣ୍ଡା କହିଛନ୍ତି। ଯେଉଁମାନେ ଏକାମ୍ର ପ୍ରକଳ୍ପ ବନ୍ଦ କରିବାକୁ ଚାହୁଁଛନ୍ତି ସେମାନଙ୍କୁ ମହାଦେବ ସହିବେ ତ ବୋଲି ମନ୍ତ୍ରୀ କ୍ଷୋଭର ସହ କହିଛନ୍ତି।
ପ୍ରତି ଜିନିଷରେ ସବୁଠି ଆଲୋଚନା, ନେଗୋସିଏସନ୍ ବା କେଉଁଠି କିଛି ରହିଲେ ସେଇଟା କରାଯାଇ ପାରିଥାନ୍ତା। ସେମାନେ ରାଜଭବନକୁ ଜଣେଇଲେ ଯେ ଜଣେଇଛନ୍ତି, ଏଇ ଯେଉଁ ଉପରେ କ୍ଲାରିଫିକେସନ୍ ମାଗିଛନ୍ତି। ଏକାମ୍ର ବିକାଶ ପ୍ରକଳ୍ପ ମୁଖ୍ୟମନ୍ତ୍ରୀ କରୁଛନ୍ତି ନବୀନ ପଟ୍ଟନାୟକ, ଏଥିରେ କାହାର କ୍ଷତି ହେଉଛି କି? କାହାର କ୍ଷତି ହେଉଛି କି? କାହାର ଯଦି କିଛି ରାଜନୈତିକ ଉଦ୍ଦେଶ୍ୟରେ କ୍ଷତି ହେଉଥିବ ସେ ବିଷୟ ମୁଁ କହିପାରିବିନି, କିନ୍ତୁ ସାଧାରଣ ଜନତା ଦର୍ଶନାର୍ଥୀଏ, ଶ୍ରଦ୍ଧାଳୁଟିଏ ଟଏଲେଟ୍ଟେ କେଉଁଠି, ପିଇବା ପାଣି ଟିକେ କେଉଁଠି ବା କେଉଁଠି ରହିବାର ବ୍ୟବସ୍ଥାରେ ଏଥିରେ ସାଧାରଣ ଲୋକଙ୍କ କିଛି କ୍ଷତି ହେବାର ନାହିଁ।
ଏକାମ୍ର ପ୍ରକଳ୍ପ ନେଇ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ବାରମ୍ବାର ଆଲୋଚନା ହୋଇଛି। ରାଜ୍ୟ ତରଫରୁ ପ୍ରକଳ୍ପକୁ ନେଇ ଦୁଇ ଦୁଇ ଥର କେନ୍ଦ୍ର ସରକାରଙ୍କ ସହ ଆଲୋଚନା କରାଯାଇ ବିଭିନ୍ନ ପ୍ରସଙ୍ଗରେ ସ୍ପଷ୍ଟୀକରଣ ଦିଆଯାଇଛି। ଏହାପରେ ବି ଯଦି କେନ୍ଦ୍ର ସରକାରଙ୍କ ପ୍ରକଳ୍ପ ନେଇ କିଛି ସ୍ପଷ୍ଟୀକରଣ ଆବଶ୍ୟକ ଥିଲା, ତେବେ ରାଜ୍ୟ ସରକାରଙ୍କୁ ମାଗିଥିଲେ ଦିଆଯାଇଥାନ୍ତା ବୋଲି ମନ୍ତ୍ରୀ ଅଶୋକ ପଣ୍ଡା କହିଛନ୍ତି। ତେବେ କାହିଁକି ଏବଂ କେଉଁ ଉଦ୍ଦେଶ୍ୟ ରଖି ରାଜ୍ୟପାଳଙ୍କ ଜରିଆରେ କେନ୍ଦ୍ର ସରକାର ମୁଖ୍ୟ ଶାସନ ସଚିବଙ୍କୁ ପ୍ରକଳ୍ପ ନେଇ ସ୍ପଷ୍ଟୀକରଣ ମାଗିଛନ୍ତି, ତାକୁ ନେଇ ଉଠିଛି ପ୍ରଶ୍ନ। କଂଗ୍ରେସ ମଧ୍ୟ ଏ ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କ ଆଭିମୁଖ୍ୟକୁ ନେଇ ବର୍ଷିଛି। କେନ୍ଦ୍ର ସରକାର ଯାହା କଲେ ମଧ୍ୟ ଲିଙ୍ଗରାଜ ମନ୍ଦିର ବିକାଶ କାମକୁ ରୋକିପାରିବେ ନାହିଁ ବୋଲି କଂଗ୍ରେସ ବିଧାୟକ ସୁରେଶ ରାଉତରାୟ କହିଛନ୍ତି। ଏ ପ୍ରସଙ୍ଗରେ ରାଜ୍ୟ ପକ୍ଷରୁ ସମସ୍ତ ନଥିପତ୍ର ଏବଂ ସ୍ପଷ୍ଟୀକରଣ ରଖାଯିବା ପରେ ବ୍ୟାକଫୁଟ୍ରେ ଥିବା ବିଜେପି ଆଇନର ପାଠ ପଢ଼ାଇଛି।
ବାରମ୍ବାର ଓଡ଼ିଶା ସରକାର ଦେଇଛନ୍ତି ସଜେସନ୍, କ'ଣ ପାଇଁ ହୋମ୍ ଡିପାର୍ଟମେଣ୍ଟ ରିଜେକ୍ଟ କରିଛି? କାହିଁ ରିଜେକ୍ଟ କରିଛି? ରିଜେକ୍ଟ କରି ଗଭର୍ଣ୍ଣମେଣ୍ଟକୁ ନ ଜଣି ଗଭର୍ଣ୍ଣରଙ୍କ ଜରିଆରେ ଜଣାଉଛି। ଏ କ'ଣ ପ୍ରସନ? ଲିଙ୍ଗରାଜଙ୍କର ଅଧ୍ୟାଦେଶକୁ ରିଜେକ୍ଟ କରିଛି ହୋମ୍ ଡିପାର୍ଟମେଣ୍ଟ। ତୁରନ୍ତ ଏ ସଜେସନକୁ ତାଙ୍କ ସହିତ ଆଲୋଚନା କରି ଲିଙ୍ଗରାଜଙ୍କର ଯେମିତି ଉନ୍ନତି ହେବ, ଆଉ ସେ ପର୍ଯ୍ୟନ୍ତ କୌଣସି ଡେଭଲପମେଣ୍ଟ ବନ୍ଦ କରେଇଦେବୁନି ଆମେ, ଡେଭଲପମେଣ୍ଟ କାମ ହେବ।
ବିକାଶକୁ ଆମେ କେହି ବିରୋଧ କରିନାହୁଁ, କିନ୍ତୁ ଦେଶର ଯେଉଁ ଆଇନ କାନୁନ ଅଛି ସେ ଆଇନ କାନୁନ ମଧ୍ୟରେ ସମସ୍ତ କାର୍ଯ୍ୟ ସମ୍ପାଦନ ହେବା ଦରକାର।
କେନ୍ଦ୍ରର ଏପରି ଆଭିମୁଖ୍ୟକୁ ନେଇ ଲିଙ୍ଗରାଜ ସେବାୟତମାନେ ମଧ୍ୟ କ୍ଷୁବ୍ଧ।
କାହିଁକି କେନ୍ଦ୍ର ସରକାର ସବୁ ଜାଗାରେ ରୋକ ଲଗାଉଛନ୍ତି, ଏଟା ଟିକେ ଚିନ୍ତା କରିବା କଥା। ଏ ବିକାଶ କିଛି ଖରାପ କାମ ହେଉନି, ବିକାଶ ଗୋଟେ ଭଲ ଉନ୍ନତିମୂଳକ କାମ ହେଉଛି। ଏହାଦ୍ୱାରା ହଜାର ହଜାର ପର୍ଯ୍ୟଟକ ଆସିବେ, ଓଡ଼ିଶାର ନାଁ ରହିବ ବିଶ୍ୱରେ। ଏସବୁ ଜିନିଷକୁ ବିରୋଧ କରିବାଟା ଠିକ୍ ନୁହେଁ। ରାଜ୍ୟ ସରକାର ଯାହା କରୁଛନ୍ତି ଆମେ ସାହାଯ୍ୟ କରିବା କଥା।
ଏକାମ୍ର ପ୍ରକଳ୍ପ ନେଇ କେନ୍ଦ୍ର ମାଗିଥିବା ସ୍ପଷ୍ଟୀକରଣକୁ ଆଇନ ବିଭାଗ କେନ୍ଦ୍ରକୁ ପଠାଇଛି। 2020 ନଭେମ୍ବରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ କ୍ୟାବିନେଟ୍ ବୈଠକରେ ଲିଙ୍ଗରାଜ ମନ୍ଦିର ପାଇଁ ସ୍ୱତନ୍ତ୍ର ଆଇନ କରିବା ପାଇଁ ଅଧ୍ୟାଦେଶ ଅଣାଯାଇ ରାଜ୍ୟପାଳଙ୍କ ଅନୁମୋଦନ ଲାଗି ପଠାଯାଇଥିଲା। ଯେହେତୁ କେନ୍ଦ୍ରୀୟ ଆଇନ କିଛି ପରିମାଣରେ ଇଏ ସବୁ ଅଞ୍ଚଳକୁ ନିୟନ୍ତ୍ରଣ କରୁଛି, ସେଥିପାଇଁ କେନ୍ଦ୍ରକୁ ଅଧ୍ୟାଦେଶ ପଠାଯାଇଥିଲା, ଯାହାକୁ ନେଇ ଏବେ କେନ୍ଦ୍ର ଖେଳିଛି ନୂଆ ଚାଲ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜ ଖୁଣ୍ଟିଆଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।